କରିବେ। ପ୍ରସନ୍ନ ହୋଇ ମୋତେ ମୋକ୍ଷ ଦାନ ଦେବେ, ମୋକ୍ଷ ଦାନ ଦେବେ। ଯେତେ ବୋଲି ଅରଣ୍ୟରେ ବୁଲି ତରୁତଳ, ଆଙ୍ଗୁଠି ଚାଖି ରଖଇ ପପୁ ଆମ୍ବ ଫଳ। ଆହା, ସୁଗନ୍ଧ ସୁଫଳ ଫଳ ଚାଖିଣ ରଖଇ, ଚାଖିଣ ରଖଇ। କଷା ଆମ୍ବିଳ ଯେ ଲାଗେ କାହାକୁ ପକାଇ, କାହାକୁ ପକାଇ।
ଆହା, କି ମନୋହର ଫଳ! ଏଥିରେ ଦନ୍ତକ୍ଷତ ନ କରି ରଖିଦେବି ପ୍ରଭୁଙ୍କର ମନ୍ଦିର।
ସୁରଙ୍ଗର ଶାଳ ଦେଖି ବିଚାରିଲା ଚିତ୍ତ, ଏଥିରେ କି ପାଇଁ ମୁଁ କରିବି ଦନ୍ତଘାତ। ସମ୍ପାଦିନ ଶ୍ରୀରାମକୁ ବାଟ ଚାହିଁଥିଲା ରେ, ବାଟ ଚାହିଁଥିଲା। ଅତି ବେଗେ ପୁରକୁ ସେ ପାଚୋଟି ନେଲା ହେ, ପାଚୋଟି ନେଲା। ପାଦ ଥୋଇ ଆସନରେ ବସାଇ ବହନ ହେ, ବସାଇ ବହନ।
ତନୁ କୁଟୀରକୁ ଥରେ କରେ ଆଗମନ।
ଏ ଫଳ ସମର୍ପନ୍ତେ ରାମ ଅନେକ ଭୋଜନ ହେ, ଅନେକ ଭୋଜନ। ଏ ଫଳରେ ଶବରୀର ନାହିଁ ଦାନ୍ତ ଚିହ୍ନ, ତାକୁ ନ ଭୁଞ୍ଜି ରଖିଲେ କୌଶଲ୍ୟା ନନ୍ଦନ।
ଅତି କମନୀୟ ଫଳ ନ ଭୁଞ୍ଜି ରଖନ୍ତି କାହିଁକି?
ଏଥିରେ ତ ଦନ୍ତ କ୍ଷତ ନାହିଁ।
ଶବରୀ, ତୁମର ଏଠାରେ ଦନ୍ତ ଚିହ୍ନ ନାହିଁ, ଆଉ କିପରି ନ କରିବି ଭୋଜନ?
ଶ୍ରୀରାମ କହନ୍ତେ ସେ ଯେ ପାଦ ତଳେ ଶୋଇ, ଭକତ ବତ୍ସଳ ଦେବ ବ୍ରହ୍ମାଣ୍ଡ ଗୋସାଇ। ମୁଠି କର ପମ୍ପା ସରୋବର ପାଶେ ଋଷ୍ୟମୁଖ ଗିରି, ସୁଗ୍ରୀବର ଅଛି ତହିଁ ସଙ୍ଗେ ମନ୍ତ୍ରୀ ଚାରି।
ପ୍ରଭୁ, ପମ୍ପା ସରୋବର ନିକଟରେ ଅଛି ଋଷ୍ୟମୁଖ ଗିରି। ତହିଁରେ ସୁଗ୍ରୀବ ଚାରି ମନ୍ତ୍ରୀ ଘେନି କରିଛନ୍ତି ଅବସ୍ଥାନ କରୁ। ଶୁଭ ଯୋଗେ ଦେବେ ଦର୍ଶନ, ସୀତା ହରଣ ବାର୍ତ୍ତା କହିବ କୁଶଳ।
ଏତେ କହି ଅଗ୍ନିରେ ଝାସିଲା କଳେବର। କଳେ ବିମାନେ ଗଲା ସ୍ୱର୍ଗପୁର।